ପଶ୍ଚିମ ଓଡ଼ିଶାରେ ପୁଣି ତେଜିଲା ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି। ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ପୁନଃ ସ୍ଥାପନ ଦାବିରେ ବିଧାନସଭା ଘେରିବ ବଲାଙ୍ଗୀର ଓକିଲ ସଂଘ। ଆସନ୍ତା 16ରେ ଭୁବନେଶ୍ୱରରେ ସଂଘ କରିବ ଆନ୍ଦୋଳନ। ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିବ ଓକିଲ ସଂଘ। ଏହାସହ ରାଜ୍ୟପାଳ ଏବଂ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଭେଟିବା ସହ ଦାବି ନେଇ ଆଲୋଚନା ହେବ ବୋଲି ନିଷ୍ପତ୍ତି ହୋଇଛି।
ସମସ୍ତଙ୍କୁ ଅନୁରୋଧ କରୁଛୁ ଆପଣମାନଙ୍କର ମାଧ୍ୟମରେ ଯେ ବିଭିନ୍ନ ସଂଗଠନର ସମସ୍ତ କର୍ମକର୍ତ୍ତା ଆମ ସଥର ସହଯୋଗ କରିଛନ୍ତି, ସାହାଯ୍ୟ କରିଛନ୍ତି ଓ ନିଶ୍ଚିତ ଭାବରେ ଆସନ୍ତା 16 ତାରିଖ ଯେଉଁ ବିଧାନସଭା ସମ୍ମୁଖରେ ବିକ୍ଷୋଭ କରିବାକୁ ଅଛି, ନିଶ୍ଚିତ ଭାବରେ ସେମାନେ ଆମକୁ ସାହାଯ୍ୟ କରିବେ, ସହଯୋଗ କରିବେ।
ଯେହେତୁ ଆମର ସବୁ ମାପଦଣ୍ଡ ଫୁଲଫିଲ୍ କରୁଛି, ବଲାଙ୍ଗୀର ହେଉଛି ପ୍ରକୃଷ୍ଟ ସ୍ଥାନ। ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପୁନଃସ୍ଥାପନ କରାଯାଉ, ଏ ଦାବିକୁ ନେଇ ଆମେ 16 ତାରିଖ ଯିବୁ ଏବଂ ଆଶା ଓ ବିଶ୍ୱାସ ଆମର ଶତାଧିକ ସଂଖ୍ୟାରେ ବିଭିନ୍ନ ସଂଗଠନର କର୍ମକର୍ତ୍ତା, ସଦସ୍ୟ, ଏପରିକି ଛାତ୍ର, ଯୁବକ ଯେଉଁମାନେ ଝାସ ଦେଇଛନ୍ତି ଆମର ଏ ହାଇକୋର୍ଟର ସ୍ଥାୟୀ ବେଞ୍ଚ ରୂପକ ଆନ୍ଦୋଳନରେ, ସେମାନେ ବହୁ ସଂଖ୍ୟାରେ ଯିବେ।
ନାଇଁ, ଆମେ ତ ଚାହୁଁଛୁ ଯେ ସକ୍ସେସ୍ ହେବା ବୋଲିକିରି। କାହିଁଥିଲେ ବାକି ରହିଲା ପ୍ରଶାସନ ଉପରେ ଯେ ସେ କେନ୍ତା କରି ସେମାନେ ଷ୍ଟେପ୍ ନେବାର ଚାହୁଁଛନ୍। କାହିଁଥିଲେ ଆମେ ମାନେ ଦୀର୍ଘ ବରଷ ବରଷ ବିତିଗଲାନ, ଆମେ ସେ ଜିନିଷକେ ଷ୍ଟ୍ରାଇକ୍କେ ଆମେ ଫେସ୍ କରିକି ଆମେ ଆସୁଛୁ। କିନ୍ତୁ ଭାବୁଛୁ ଆମେ ଯେ ଏଥର କମ୍ ସେ କମ୍ କିଛି ଗୋଟେ ମାନେ ନିର୍ଦ୍ଦିଷ୍ଟ ଷ୍ଟେପ୍ଟା ନିଆଯିବ ବୋଲିକିରି।
ବଲାଙ୍ଗୀରର ଏଇଟା ଦୀର୍ଘ ଦିନର ସ୍ୱପ୍ନ ଏ, ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ହେବାରଟା। ଆଉ ବଲାଙ୍ଗୀର ଓକିଲ ସଂଘକେ ଆମେ ସମର୍ଥନ ଜଣାଉଛୁଁ ଯେ ସେ ଆସନ୍ତା 16 ତାରିଖ ବିଧାନସଭା ଘେରାଉ କରୁଛନ୍। ବଲାଙ୍ଗୀର ଛାତ୍ର ତରଫରୁ ଆଉ ଛାତ୍ର କଂଗ୍ରେସ ବଲାଙ୍ଗୀର ତରଫରୁ ଆମେ ତାଙ୍କୁ ସମର୍ଥନ ଜଣାଉଛୁଁ।